ହ୍ୟାଲୋ ଫ୍ରେଣ୍ଡସ୍, ତ ଭିଡ଼ିଓଟା ଆସିବା ଟିକେ ଲେଟ୍ ହେଇଗଲା, ତ ସେଥିପାଇଁ କ୍ଷମା ମାଗୁଛି। ତ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର କିଛି ହେଲ୍ପ ଆସିବ। ତ ଆଜି 11/10/2024ର ଫିଜିକାଲରେ କ'ଣ କ'ଣ ହେଇ, କେତେ ଜଣ ଆସିଛନ୍ତି ଆଉ ହାଇଟ୍ ଚେଷ୍ଟ କେତେ ଜଣ କଟିଛନ୍ତି, ତା ବିଷୟରେ ଆଲୋଚନା କରିବା। ରୋଡ଼ ଅଧିକ ହେଉଛି କାହିଁକି, କ'ଣ ପାଇଁ ଏତେ ରନିଂରେ କଟୁଛନ୍ତି, ତା ବିଷୟରେ ମଧ୍ୟ ଆଲୋଚନା କରିବା। ତ ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆଜି ଗୋଟେ କଥା କହିଦେଉଛି ଯେ ଆଜି ଗୋଟେ ରାଉଣ୍ଡ ଗୋଟେ ଗ୍ରୁପରେ ରନିଂ ହେଇଛି। ଆଗରୁ ଦୁଇଟା ଗ୍ରୁପରେ ରନିଂ କରୁଥିଲେ, କିନ୍ତୁ ଆଜି ଗୋଟେ ଗ୍ରୁପରେ ରନିଂ କରାହେଇଛି। ଆଉ କାହିଁକି, କ'ଣ ପାଇଁ, ତା ବିଷୟରେ ମଧ୍ୟ ଆଗକୁ ଜାଣିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଜିର ଅପଡ଼େଟ୍। ପ୍ରେଜେଣ୍ଟ କ୍ୟାଣ୍ଡିଡେଟ୍ ଥିଲେ 100 ଜଣରୁ 62 ଜଣ। ସେଥିମଧ୍ୟରୁ ହାଇଟ୍ ଆଣ୍ଡ ଚେଷ୍ଟରେ 15 ଜଣ କଟିଛନ୍ତି। ବେଶୀ ତ ହାଇଟ୍ରେ କଟୁଛନ୍ତି, ଚେଷ୍ଟରେ ବର୍ତ୍ତମାନ କମିଯାଇଛନ୍ତି। ତ ଯେଉଁମାନଙ୍କର ପ୍ରପରଲି ହାଇଟ୍ 170 ସେଣ୍ଟିମିଟର ହେଉଛି, ସେମାନଙ୍କୁ କ୍ୱାଲିଫାଏ କରାଯାଉଛି। ସେମିତି ରନିଂ କରିଥିଲେ 47 ଜଣ, ସେଥିମଧ୍ୟରୁ କ୍ୱାଲିଫାଏ ହେଇଛନ୍ତି 33 ଜଣ ଆଉ ରନିଂ ଡିସ୍କ୍ୱାଲିଫାଏ ହେଇଛନ୍ତି 14 ଜଣ। କ'ଣ ପାଇଁ ଏତେ ପିଲା ରନିଂ ଡିସ୍କ୍ୱାଲିଫାଏ ହେଉଛନ୍ତି? ତ ଏହାର ମୁଖ୍ୟ କାରଣ ହେଉଛି ଯେ ଟାଇମିଂଟା ତାଙ୍କର 9ଟା ବେଳେ ରଖୁଛନ୍ତି। ତ 9ଟା ବେଳେ ରନିଂ କଲାବେଳକୁ ଖରା ପ୍ରବଳ ହେଇଯାଉଛି, ତ ପିଲାମାନେ ଦୌଡ଼ି ପାରୁନାହାନ୍ତି। ଯେଉଁ ପିଲାମାନେ ପ୍ରାକ୍ଟିସ୍ କରୁଛନ୍ତି, ସେଇମାନେ ହିଁ ଦୌଡ଼ି ପାରୁଛନ୍ତି। ଯେଉଁମାନେ 4 ଦିନ 5 ଦିନ ପ୍ରାକ୍ଟିସ୍ କରୁଛନ୍ତି, ସେମାନେ ଦୌଡ଼ି ପାରୁନାହାନ୍ତି। ତ ପ୍ଲିଜ୍, ଯେଉଁମାନଙ୍କର ଆଗକୁ SSC GD physical ଅଛି, ତ ସେମାନେ ପ୍ରପରଲି ପ୍ରାକ୍ଟିସ୍ କରିକି ଆସନ୍ତୁ। କାହିଁକିନା ଏବେ ଗୋଟେ ଗ୍ରୁପ୍, ଆଗରୁ ଦୁଇଟା ଗ୍ରୁପ୍ରେ ରନିଂ କରୁଥିଲା, ଏବେ ଗୋଟେ ଗ୍ରୁପ୍ରୁ ରନିଂ କରାଉଛି। କହିହେବନି କେତେବେଳେ ସେ କ'ଣ କରିବେ। ତ ପ୍ଲିଜ୍ ପ୍ରାକ୍ଟିସ୍ କରିକି ଆସନ୍ତୁ। ତା ସହିତ ରହିଲା ରୋଡ଼। ରୋଡ଼ ଅଧିକ ଅଛି କି? ରୋଡ଼ ଅଧିକ ନାହିଁ ଭାଇ, ରୋଡ଼ ସେଇ 5 କିଲୋମିଟର ହିଁ ଅଛି। କେବଳ ଏ ଖରା ପାଇଁ ଆପଣଙ୍କୁ ଲାଗିପାରେ ଯେ ରୋଡ଼ ଅଧିକ ଅଛି। ତ ଦେଖନ୍ତୁ, ଏହା ହିଁ ଥିଲା ଆଜିର ଅପଡ଼େଟ୍। ତ ଯେଉଁମାନେ ସେଠି ରନିଂ କରିବା ପାଇଁ ଯାଉଛନ୍ତି, ତ ମନ ଭିତରେ ଗୋଟେ ଜୋସ୍ ରଖନ୍ତୁ, ଆପଣ ନିଶ୍ଚିତ କ୍ୱାଲିଫାଏ କରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏଇଭଳିଆ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।